ଇଏ ଡାକ୍ତର ବାବୁ ଅଛି କି ଆଜ୍ଞା?
ଅଛନ୍ତି ବାବୁ।
ଅଛି?
ଅଛନ୍ତି।
ହଁ, ଇଏ ଆମର ପିଲାକୁ ଟିକେ ଦେଖେଇବାର ଅଛି ଆଜ୍ଞା।
ତୁମ ନାଁ କ'ଣ ବାବୁ?
ହଁ, ମୋର ନାଁ ଲେଖ ଟୁମକା।
ଟୁମକା।
ହଇ।
କୋଉ ଗାଁରୁ ଆଇଛ ବାବୁ?
ଏଇଟା ଆଜ୍ଞା, ଏ ଯୋଉ ଡଙ୍ଗର ନାଇଁ କି?
ହଁ, ଡଙ୍ଗର।
ଏ ପାହାଡ଼ ସେପଟ ତ ଗାଁ ଆଜ୍ଞା ଆମର କୁରୁଗୁଡ଼ା।
କୁରୁଗୁଡ଼ା, ଆଚ୍ଛା।
ହଁ।
ଆଚ୍ଛା।
ବେଗ ଟିକେ ଦେଖେ ଆଜ୍ଞା।
ଏ ଲିଷ୍ଟ ନେଇକି ସିଆଡ଼େ ପଳେଇ ଯାଉଛୁ।
ଏଇ ବାଟେ ନା?
ହଁ, ଏ ବାଟେ ଆଜ୍ଞା।
ଆଜ୍ଞା, ଟିକେ ଆସେ ବାବୁ, ଦେଖେଇଦେବୁ।
ଠିକ ଅଛି।
ହଁ, ଆ, ଏଟା। ହଁ, କୋଉ ବାଟେ ବାଟ ଲୋ? ହଁ ଆଜ୍ଞା, ଏ ଆଜ୍ଞା।
ଓ, କ'ଣ ହେଲା ବାବୁ?
କେମିତି ଯିବାର ଆଜ୍ଞା ଏଇଟା?
ଏଠି ବସ, ମୁଁ ଡାକି ଦଉଛି।
ଆଜ୍ଞା, ବ ବ ବ ବ। ହଁ।
ବାବୁ।
ହଁ, ଆଜ୍ଞା।
ସାର୍ ଡାକୁଛନ୍ତି।
ଆଉଛୁ କି?
ହଁ।
ଆ।
ସେଇଠି ବସ ବାବୁ।
ବ ବ। ଜୁହାର ମହାପ୍ରଭୁ।
ହଁ, ଜୁହାର ଜୁହାର।
ମହାପ୍ରଭୁ।
ଆରେ, କଣ ହେଲା?
ଇଏ ଝିଅକୁ କୁକୁର କାମୁଡ଼ି ଦେଲା ମହାପ୍ରଭୁ।
ଠିକ, କୁକୁର କାମୁଡ଼ିଲା କି?
ହଇ।
କିଛି ଚିନ୍ତା କରନା।
ନାଇଁ କି?
ମା ଡାକ୍ତର ମୁଇଁ ଅଛି।
ହଇ, ସେଟା ପାଇଁ ତ ଆଣିଲି, ଦେଖାଲ ମା। ହଁ।
ହଁ।
ତୁଇ ପବନ ନେ।
ହଁ, ଛାଡ଼େ।
ଛାଡ଼େ।
ଆଉ
ଆଉ ଟିକେ।
ହଁ।
ଆଜ୍ଞା, କେମିତି କହୁଛନ୍ତି କରେ।
ହେଲା।
ହଁ।
ହଁ, ତୁଇ କିଛି ଚିନ୍ତା କରନା, ମୁଇଁ ଅଛି।
ତୁଇ ଅଛି ବୋଲ ତ ମୁଇଁ ଡରୁଛ ମହାପ୍ରଭୁ।
ହଁ।
ଆମ ଗାଁ ଯାକ ତତେ କା ବଡ଼ ଇଏ।
ହଉ।
ଆଜ୍ଞା।
କୁକୁର ଝିଅକୁ କୋଉଠି କାମୁଡ଼ିଲା?
ଆମର ଝିଅକୁ ନା?
ହଁ।
କୁକୁର ଇଏ ଆମର ଗାଁ ରହିଲି।
ହଁ।
ଇଏ ବାସ୍ ଷ୍ଟାଣ୍ଡ ଅଛି ନାକି ମହାପ୍ରଭୁ? ବାସ୍ ଷ୍ଟାଣ୍ଡ ଆଗରେ କାମୁଡ଼ି ଦେଲା ମହାପ୍ରଭୁ।
ଆମ ରାୟଗଡ଼ା ବସ୍ ଷ୍ଟାଣ୍ଡ?
ରାୟଗଡ଼ା ବାସ୍ ଷ୍ଟାଣ୍ଡରେ।
ହଁ, ହେଲେ ବସ୍ ଷ୍ଟାଣ୍ଡରେ କୁକୁର କାମୁଡ଼ିଲା?
ହଁ।
ବସ୍ ଷ୍ଟାଣ୍ଡରେ କୁକୁର ତୋ ଝିଅକୁ କୋଉଠି କାମୁଡ଼ିଲା?
ମୋର ଝିଅ କି?
ହଁ।
ଇଏ ବାସ୍ ଷ୍ଟାଣ୍ଡ ଅଛି ନାକି ମହାପ୍ରଭୁ?
ହଁ।
ବାସ୍ ଷ୍ଟାଣ୍ଡରେ ଗୋଟେ ଏମିତି ବୁଲିବାକୁ ରୋଡ ଗୋଟେ ଅଛି।
ହଁ।
ଟାୟାର ଦୋକାନ।
ହଁ।
ତା ଆଗରେ ଗୋଟେ ପାନ ଦୋକାନ, ସେ ପାନ ଦୋକାନ ଆଗରେ କାମୁଡ଼ି ଦେଲା ମହାପ୍ରଭୁ।
ଓହୋ ହୋ, ପାନ ଦୋକାନ ଆଗରେ କାମୁଡ଼ିଲା। ନାଇଁ ରେ, ଦେଖେ, ତୋ ଝିଅକୁ କୁକୁର କୋଉଠି କାମୁଡ଼ିଲା?
ଆଜ୍ଞା। ହଁ। ମୋର ଝିଅ କି ବାସ୍ ଷ୍ଟାଣ୍ଡ।
ହଁ।
ତାର ଆଗରେ ପାନ ଦୋକାନ।
ହଁ।
ତା ସାଇଡରେ ଗୋଟେ ଟାୟାର ଦୋକାନ ଅଛି।
ହଇରେ।
ସମାନ ଟାୟାର ଦୋକାନ ଆଗରେ କାମୁଡ଼ି ଦେଲା ଆଜ୍ଞା।
ହଇରେ, ବସ୍ ଷ୍ଟାଣ୍ଡ ଅଛି, ପାନ ଦୋକାନ ଅଛି, ଟାୟାର ଦୋକାନ ଅଛି।
ହଁ। ହଁ।
ସେଟା ଛାଡ଼େ।
ହଁ।
ତୋ ଝିଅକୁ କୁକୁର କୋଉଠି କାମୁଡ଼ିଲା?
ମୋ ଝିଅକୁ କୋଉଠି କାମୁଡ଼ିଲା ପଚାରୁଛୁ କି?
ହଁ।
ସେମିତି କହୁନ।
ହଁ।
ରାୟଗଡ଼ା bus stand.
ହଁ।
ବାସ୍ ଷ୍ଟାଣ୍ଡ ପାଖରେ ଗୋଟେ ପାନ ଦୋକାନ ଅଛି।
ହଁ।
ପାନ ଦୋକାନ ପାଖରେ ଗୋଟେ ଟାୟାର ଦୋକାନ ଅଛି।
ହଁ।
ଟାୟାର ଦୋକାନ ଆଗରେ ଗୋଟେ ମାଟି ରୋଡ ଅଛି।
ହଁ।
ସମାନ ସେଠି କାମୁଡ଼ି ଦେଲା ଆଜ୍ଞା।
ଆରେ ବାବୁ, ବସ୍ ଷ୍ଟାଣ୍ଡ ଛାଡ଼େ, ଟାୟାର ଦୋକାନ ଛାଡ଼େ, ପାନ ଦୋକାନ ବି ଛାଡ଼ିଦେ।
ହଁ। ହଁ। ହଁ।
ତୋ ଝିଅ ତୁ ଅଛ ନା?
ହଁ।
କୁକୁର କୋଉଠି କାମୁଡ଼ିଲା?
ଡାକ୍ତର ଆଜ୍ଞା ତୁମେ।
ହଁ।
ବାସ୍ ଷ୍ଟାଣ୍ଡ ଅଛି ନା?
ହଁ।
ବାସ୍ ଷ୍ଟାଣ୍ଡ ପାଖରେ ପାନ ଦୋକାନ।
ହଁ।
ପାନ ଦୋକାନ ପରେ ଟାୟାର ଦୋକାନ। ଟାୟାର ଦୋକାନ ପରେ ମାଟି ରୋଡ ଅଛି। ସମାନ ମାଟି ରୋଡରେ କାମୁଡ଼ି ଦେଲା। କହିଲେ ବି ସେ ଜାଣିବୁ ନାହିଁ।
ବା। ହେଲା, ଦେଖ ବାପା।
ହଁ।
ବସ୍ ଷ୍ଟାଣ୍ଡ ଅଛି, ଟାୟାର ଦୋକାନ ଅଛି, ପାନ ଦୋକାନ ଅଛି।
ହଁ। ଅଛି। ଅଛି ଆଜ୍ଞା।
କଣ ହେଲା?
ଅଛି।
ତୋ ଝିଅ ଅଛି, ତୁ ଅଛୁ।
ଅଛି।
କୁକୁର ଆଇଲା।
ଆଇଲା।
କୋଉଠି କାମୁଡ଼ିଲା?
ବାସ୍ ଷ୍ଟାଣ୍ଡ ଅଛି, ପାନ ଦୋକାନ, ପାନ ଦୋକାନ ପାଖରେ ଟାୟାର ଦୋକାନ, ଟାୟାର ଦୋକାନ ଆଗରେ ଗୋଟେ ମାଟି ରୋଡ ଅଛି। ସେଠି ମୋର ଝିଅକୁ କୁକୁର କାମୁଡ଼ି ଦେଲା ଆଜ୍ଞା।
ଏମିତି ବୁଝେଇ ହବନି ଆକୁ, କଣ କରିବା? ହଁ, ଶୁଣେ, ତୋ ଝିଅ, ତୁ ଝିଅ, ତୁ ଝିଅ ହେଲା।
ମୋର।
ଏଇଟା ବସ୍ ଷ୍ଟାଣ୍ଡ।
ହଁ।
ଏଇଟା ପାନ ଦୋକାନ।
ଏଇଟା ମେଡିକାଲ ଆଜ୍ଞା।
ହେଲା, ବସ୍ ଷ୍ଟାଣ୍ଡ ଭାବେ।
ହଁ, ଭାବିଲି।
ହଁ, ଏଇଟା ପାନ ଦୋକାନ।
ପାନ ଦୋକାନ।
ଏଇଟା ଟାୟାର ଦୋକାନ।
ଟାୟାର ଦୋକାନ।
ମୁଇଁ କୁକୁର।
କି କଥା ଆଜ୍ଞା, ତୁଇ ଡାକ୍ତର ପରା।
ହଁ। ଆରେ ବାବୁ, ଭାବେ ମୁଇଁ ଡାକ୍ତର ବୋଲି।
ହଁ, ତୁଇ କୁକୁର।
ମୁଇଁ କୁକୁର ବୋଲି ଭାବେ।
କୁକୁର।
ଦେଖେ, ମୁଇଁ କୁକୁର ହେଲା।
ହଁ।
ଏଇଟା ଦେଖରେ, ମୁଇଁ କୁକୁର ହେଲା। ହେଲା ନା?
ହଁ।
ମୁଇଁ, ଏଇଟା ତୋ ଝିଅ।
ହଁ।
ତୋ ଝିଅକୁ ମୁଇଁ କୋଉଠି
ସେଟା କି ଆଜ୍ଞା?
ଚୁବେଇଲେ। ହଁ ହଁ, ମା।
ବସ ବସ, କହୁଛି ହଁ, ଏବେ ବୁଝିଗଲି ଆଜ୍ଞା।
ବୁଝିଲା ରେ ବାବୁ।
ଆଜ୍ଞା, ତୁଇ ପଚାରିବାଟା ଆମ ଝିଅକୁ କୁକୁର କୋଉଠି କାମୁଡ଼ିଲା, ସେଟା ମୁଁ ଏବେ କହିପାରୁଛି।
ହଁ, ଏବେ କୁହ। ହଁ। ହଁ, ଅଛି।
ଏବେ ବୁଝିଲେ ଆଜ୍ଞା?
ଠିକ କହିଲୁ। ହଁ, କହ କହ।
ଆଜ୍ଞା। ବସ୍ ଷ୍ଟାଣ୍ଡ।
ହଁ।
ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ପାନ ଦୋକାନ।
ହଁ, ହେଲା।
ପାନ ଦୋକାନ ପାଖରେ ଗୋଟେ ଟାୟାର ଦୋକାନ।
ଟାୟାର ଦୋକାନ।
ହଁ, ଟାୟାର ଦୋକାନ ସାଇଡରେ ମାଟି ରାସ୍ତା।
ହଁ, ହେଲା। ମାଟି ରାସ୍ତା। ହଁ, ହେଲା।
ମାଟି ରାସ୍ତାର ଟିକେ ଆଗକୁ ଆଇଲା ବେଳକୁ ମୋର ଝିଅକୁ କୁକୁର ସେଠି କାମୁଡ଼ି ଦେଲା।
ହଁ। ତୋତେ
କଣ ହେଲା ଆଜ୍ଞା? ଆଜ୍ଞା, ହଁ,
ବସଷ୍ଟାଣ୍ଡ ଛାଡ଼େ ବୋଇଲେ, ମାଟି ରାସ୍ତା ଛାଡ଼େ, ତୋ ଝିଅକୁ କୁକୁର କୋଉଠି?
ଛାଡ଼ିଦେଲେ। ଓ ହଁ, ସେଟା କି?
ହଁ।
ହଁ ଆଜ୍ଞା, ମୁଁ ଏବେ କହିବି।
ଆ
ହଁ, ଆମ ଝିଅକୁ କୁକୁର କୋଉଠି କାମୁଡ଼ିଲା କହିବାର ଅଛି, ଜାଣିଦେଲେ।
କହ। ହୁଁ। ହଁ, ହେଲା ଆଉ। ହଁ, ତୁ ସବୁ ଜାଣୁଛୁ। କହ।
ଟିକେ ଟିକେ ଜ୍ଞାନ ଅଛି।
ଆଚ୍ଛା, ହଁ।
ବସ୍ ଷ୍ଟାଣ୍ଡ ନାଇଁ, ଛାଡ଼ିଦେଲେ।
ହଁ।
ତୁ କହିଲୁ ନା, ବସ୍ ଷ୍ଟାଣ୍ଡ ଛାଡ଼ିଦେ।
ହଁ।
ବସ୍ ଷ୍ଟାଣ୍ଡ ପାଖରେ ପାନ ଦୋକାନ ଅଛି, ସେଟା ବି ଛାଡ଼ିଦେ।
ହଁ।
ଛାଡ଼ିଦେ। ପାନ ଦୋକାନ ପାଖରେ ଟାୟାର ଦୋକାନ ଗୋଟେ, ସେଟା ଛାଡ଼ିଦେଲେ। ସେଟା ଛାଡ଼ିଦେଲେ। ତା ପାଖରେ ମାଟି ରୋଡ ଅଛି, ସେଟା ଛାଡ଼ିଦେଲେ।
ଆହୁରି। ହଁ।
ଛାଡ଼ିଦେ, ସବୁ ଛାଡ଼ିଦେ।
ହଁ, ଚାଲ। ହଁ।
ସେ ପାଖରେ କାମୁଡ଼ି ଦେଲା ଆଜ୍ଞା।
ଆରେ ବାବୁ,
ଆଜ୍ଞା,
ତୁ କଣ କରିବେ?
ଇଏ ଡାକ୍ତର ଆଜ୍ଞା ତୁଇ?
ତାକୁ କୋଉଠି କାମୁଡ଼ିଲା?
ଇଏ ପିଲାକୁ ଆଜ୍ଞା, ରାୟଗଡ଼ା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ପାଖରେ ପାନ ଦୋକାନ।
କହିଲେ। ଆଉ ଆରେ
ଆଜ୍ଞା, ବସ୍ ଆଜ୍ଞା, କି ହେଲା ଆଜ୍ଞା?
ଆରେ ବାବୁ, ପିଲାକୁ କୁକୁର କୋଉ ପାଖରେ?
ତା ଦିହରେ କିଏ ସେଟା କହିଲେ ସିନା କହିବେ ଆଜ୍ଞା।
ହଁ। ଆମ୍ମା।
ବେକରେ।
ବେକରେ?
ହଁ।
କୁକୁର ବେକ ଏ କେମିତି ରେ?
ଆମର ଝିଅକୁ ଟଙ୍କାଟେ ଦେଇଥିଲେ ଆଜ୍ଞା ଇଣ୍ଟରଭ୍ୟୁରେ ଚଣା କିଣେ ବୋଲିକି।
ହଁ। ହଁ। ହଁ।
ସିଏ ଟଙ୍କାଟେ କଣ ତଳେ ପଡ଼ିଗଲା।
ହଁ।
ସେ ଟଙ୍କାଟା ଗୋଟେ ବୋଇଲା ବେଳକୁ ଗୋଟେ କୁକୁର ଆସିକି ବେକରେ ଚୋବେଇ ଦେଲା। ଏତିକି ମାଉସ ନାହିଁ।
ଓ ଓହୋ, ଆଗରୁ କହିବୁନି ରେ ଏଇଟା?
ସେଇଟା କହିବାଟା ଆଉ ମତେ କିଏ ଜଣା ଆଜ୍ଞା, ତୁଇ ବୁଝୁନୁ ବୋଲିକି। ଏତେ ପାଠ ପଢିକିରି ମିଶା।
ଓହୋ,
ହଁ, ଦେଖ ମା, କି ସବୁ ଆଜ୍ଞା, ଏଇଟା ଭଲ ହବ ତ?
କାଇଁ ମା, ଦେଖିବା। ଯିବ ଦେଖା, ବନ୍ଦ କରେ। କରେ।
ଝିକା ଝିକା, ଆହୁରି ଝିକା।
ଆହୁରି। ଆହୁରି।
ହଁ, ଥୁମ୍ବେ ଥୁମ୍ବେ।
ଆରେ, ମୋ ଉପରେ ଥୁପି ଦବ ରେ।
ତୁମ୍ବେ ବୋଲେ ପକନ ତୁମ୍ବେ ବୋଇଲେ।
ଓହୋ, ହେଲା।
ହଁ।
ତାକୁ ଶୁଣେ, ଟିକେ ସାନ ଅପରେସନ, ଟିକେ ଅପରେସନ କରିଦେବି।
ହଁ। ହଁ, ଅପରେସନ ହବ କି ଆଜ୍ଞା?
ହଁ।
କେତେ ଖର୍ଚ୍ଚ ହବ?
ଆଉ ଖର୍ଚ୍ଚ ମାନେ ତୁ ଚିହ୍ନା ଲୋକଟା।
କେତେ ତମ ବାଡ଼ି ପଟେ ଆମେ ଘର କରୁଛୁ, ବିଲରେ କାମ କଲା ବେଳକୁ।
ହଁ, ହେଲେ ଆଉ 2000 ଟଙ୍କା ଦେଇଦେ। ହଁ, ମୁଁ ହଁ, ଦେଇଦେ, ମୁଁ ତାକୁ ଅପରେସନ କରିଦେଉଛି।
2000 ତ ଆଜ୍ଞା ଦେବେ ଆଜ୍ଞା। ହଁ ହଁ, ଯା ମା, ତୁ ଡରିବୁ ନାହିଁ, ଆମର ଲୋକ କା ହେଲା କେ କେବେ ଡରିବୁ ନାହିଁ।
ଚାଲ ମା, ଚାଲ ଭିତରକୁ ଚାଲ। ରେଡ଼ି କମ୍ପାଉଣ୍ଡର, ରେଡ଼ି କମ୍ପାଉଣ୍ଡର।
ବ୍ୟାକଗ୍ରାଉଣ୍ଡ ଦେଖେଇବ ତୁ କର ଆଜ୍ଞା।
ୟେସ୍,
ହଁ
ଆକୁ ନିଅ, ଅପରେସନ ପାଇଁ ଆରେଞ୍ଜ କର।
ହଁ, ହଁ ଆଜ୍ଞା, ଟିକେ ଭଲ ମୁଇଁ ବଇଛି, ତତେ ଲାଗିଲା ମୋର ଝିଅ ବେକରେ ମାଉସ ନାହିଁ ଆଜ୍ଞା ଟିକେ।
ତୁଇ ଧାଡ଼ିରେ ବସ। ହଁ। ଆରେ ତୋ ଝିଅ ମୋ ଝିଅ ହେଲା, ମୁଇଁ ଅପରେସନ କରିଦେବି, ତୁ ଧାଡ଼ିରେ।
ହଁ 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 ଆଜ୍ଞା, ମୁଇଁ ବଇଛି, ଟିକେ ଦେଖିକି କରିବୁ ଆଜ୍ଞା, ଟିକେ ଜାଗ୍ରତ କରିବୁ ଆଜ୍ଞା।
ହଁ ହଁ ହଁ, ରେଡ଼ି।
ହଁ,
2000 ଅଛି ନା, ଯାଇକି ଆଣିଦେ, ଏଇ ଆଗରେ ATM ଅଛି।
ଅଛି, ମୁଁ ଦେବି, ସାଙ୍ଗେ ସାଙ୍ଗେ ଦେବେ। ହେଲେ ଆମର ଗାଁ ଯାକ ତୋର ନାଁ ଅଛି, ବାବୁ ବୁଡ଼େଇବୁ ନା ଆଜ୍ଞା।
ହଁ, ଯାଅ ଯାଅ।
ହେଲା, ରହିଲି ବାବୁ, ମୁଁ ବଇଛି ଆଜ୍ଞା।
ହଉ ହଉ, ହଁ, ବଇଥା ବଇଥା। ହଁ ହଁ।
ଅପରେସନ ଚାଲିଛି ଆଜ୍ଞା।
ଚାଲିଛି ଆଜ୍ଞା, ବସ୍।
ଚାଲିଛି।
ଅପରେସନ ଚାଲିଛି, କେତେବେଳକୁ ସରିବ କି? ପିଲାଟା ସାନ ପିଲାଟା।
ଏଇ କମ୍ପାଉଣ୍ଡର, ଇଏ ଟାଟା ଅଛି, ଟାଟା।
ସାର୍।
ହଁ ଆଜ୍ଞା ଆଜ୍ଞା।
ଅଛି ସାର୍।
ୱେଟ୍, ୱେଟ୍, ହଁ।
ଟର୍ନ ସ୍କ୍ରୁ ଆଜ୍ଞା, ଇଏ ଡାକ୍ତର ଟର୍ନ ସ୍କ୍ରୁ କିସ୍ କରିବ?
ଏ ବାବୁ, ଡାକ୍ତର ସେଠି ଅପରେସନ କରିବେ।
ଟର୍ନ ସ୍କ୍ରୁ ନେଇକି ଅପରେସନ କରିବ, ବଡ଼ ଅପରେସନ କା ଆଜ୍ଞା, ବଡ଼ ଅପରେସନ କା।
କମ୍ପାଉଣ୍ଡର, ଇଏ ଚିମଟା
ଚିମୁଟା।
କାଟିଂ ବ୍ଲେଡ୍, କାଟିଂ ବ୍ଲେଡ୍।
ବାବୁ, ତ ଡାକ୍ତର ଟାର୍ନ ସ୍କ୍ରୁ ମାଗିଲା, ପାଟକରା ମାଗିଲା ବୋଲେ ଅପରେସନ କରୁଛୁ ନା କିସ?
ଅପରେସନ କରୁଛନ୍ତି।
ଅପରେସନ?
ଅପରେସନ। ଡାକ୍ତର ଚିମିଟା ଏଟା ସବୁ ଏଟା କାଟିବେ।
ଆଉ କିଏ ଏଟା ବଡ଼ ଅପରେସନ ଆମ ପିଲାର ଏଟା ବଡ଼ ଅପରେସନ କି ଚିମୁଟା ରେଞ୍ଚି ରହୁଛି କି ଆପା?
ହଁ।
ହଉ ହଉ।
ହ୍ୟାଲୋ।
ଆଜ୍ଞା।
ହାମର, ହାମର।
ହାମର।
Right, quick.
ଆରେ, ଅପରେସନ କଲେ ଛୁଞ୍ଚି ଲୁଡ଼ା, ସୂତା ଲୁଡ଼ା, ଇଏ ହାମର ନେଇକିରି ମୁଣ୍ଡ ଫଟେଇବ କିସ?
ଆବ୍ବା ବାବୁ, ତମକୁ କେତେ ଥର କହିଲି, ଏଠି ଅପରେସନ ଚାଲିଛି।
ହଁ। ହଁ। ଅପରେସନ କି?
ପାଟି କରୁନ, ଏଠି ଆରାମସେ ବସ।
ଓହୋ। ହଁ ଡକ୍ଟର।
ହ୍ୟାଲୋ।
ଆଜ୍ଞା।
ଇଏ ଶାବଳ, ଶାବଳ।
ଶାବଳ?
ୟେସ୍।
ମତେ ଡାଉଟ ଲାଗୁଛି, ଇଏ ଶାବଳ ନେଲା ବୋଲେ ମୋ ଝିଅକୁ ଗାତ ଖୋଳିକି ପୋତି ଦିଅନ୍ତୁ ଭିତରେ, ମତେ ଡାଉଟ। କମ୍ପାଉଣ୍ଡର, ଏଟା ଶାବଳ କେସ୍ କରୁଛି ସେ?
ଶାବଳ?
ହଁ।
ଶାବଳ ସେଠି କାମ ଅଛି।
ଶାବଳରେ କି କାମ ଅପରେସନରେ?
ଡାକ୍ତର ମାନେ ଜାଣିଛନ୍ତି ବାବୁ।
ଇଏ କୋଡ଼ି, କୋଡ଼ି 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 କୋଡ଼ି। ହଁ, thank you, well done.
ଶାବଳ ନେଲା, ରେଞ୍ଚି ନେଲା, ପାଟକରା ନେଲା, କୁଡ଼ି ନେଲା, ମୋର ଝିଅକୁ ଏ ଗାତ ଖୋଳିକି ପୋତି ଦଉଛି କନଫର୍ମ। କମ୍ପାଉଣ୍ଡର,
ବାବୁ।
କଣ କରୁଛି ରେ ଡାକ୍ତର?
ବାବୁ, ସେଠି ଅପରେସନ ଚାଲିଛି।
ହେଲା।
ସାଇଲେନ୍ସ।
ସାଇଲେନ୍ସ। କୁଟି, କାଙ୍କ, ଶାବଳ ନେଇକି ଅପରେସନ କରୁଛି ଆଉ ମୁଇଁ ସାଇଲେନ୍ସ ତତେ। ମୋର ଝିଅକୁ ଇଏ ଅପରେସନ କରୁ କୁଟି କାଙ୍କ କେ। ଆସୁ ଡାକ୍ତର ଆସୁ, ଏବେ ପଚାରିବି କଣ କରୁଛୁ ସେ। ଆଜ୍ଞା। ଅପରେସନ ସରିଲା, ଯାହା ହଉ ପ୍ରଭୁ ମଙ୍ଗଳ କଲେ। ସାର୍ ବସନ୍ତୁ। ସାର୍, ଇଏ ଅପରେସନ ସରିଲା ସାର୍?
ଲାଳ ଲାଳ ହେଇଗଲେ ବାବୁ।
ଅପରେସନ ସରିଲା ସାର୍?
ଏବେ ଅପରେସନ ଆରମ୍ଭ ହବ, ଏବେ ଆରମ୍ଭ।
ହଁ ସାର୍। ହଁ। ଏବେ ଅପରେସନ ଆରମ୍ଭ ହବ?
ଆରମ୍ଭ ହବ।
ଏବେ ଅପରେସନ ଆରମ୍ଭ ହବ?
ଆରମ୍ଭ।
3 ଘଣ୍ଟା ହେଲା କୁଟି, ରେଞ୍ଚି, କାଙ୍କ ନେଇକି ତୁ କେସ୍ କରୁଥିଲୁ? ହଁ, ତୁ ଡାକ୍ତର ନା ପଶୁ? ଆମର ଝିଅକୁ 3 ଘଣ୍ଟା ଭିତରେ ରଖି ଏବେ ଅପରେସନ ଷ୍ଟାର୍ଟ ହବ। ହବ କଣ?
ଆରେ ବାବୁ, ବୁଝୁନୁ।
ହଁ।
ଏବେ ମୁଁ ଡକ୍ଟର।
ହଁ।
ମୋର ଗୋଟେ ପେଡ଼ି ଗୋଟେ ଥିବ।
ଆଉ ପେଡ଼ି ଅଛି, ସେ ପେଡ଼ିରେ ତୋର ଜିନିଷ ଅଛି।
ହଁ।
ଜଣା।
ସେ ଭିତରେ କ'ଣ ଥିବ?
ହଁ, ସବୁ ଅପରେସନ ଜିନିଷ।
ଥିବ।
ହଁ।
ମୁଁ ଆଇଲା ବେଳକୁ ତାର ଚାବି କାଠିଟା ଗୋଟେ ପଡ଼ିଗଲା।
ହଁ। ହେଲା।
ସେଇଟା ଭାଙ୍ଗିବା ପାଇଁ ବୋଲିକି ସୁତି, ହାମର, କଟିଂ ପ୍ଲେୟର, କୁଡି, ଶାବଳ ସବୁ ମାଗିଲି।
ହଁ।
ଫାଷ୍ଟ ଟାନା ସ୍କ୍ରୁ ନେଲେ।
ହଁ।
ଚାବି ଭାଙ୍ଗିଲାନି। ତାପରେ କାଟିଂ ପ୍ଲେୟର ନେଲେ।
ହୁଁ।
କାଟିଂ ପ୍ଲେୟର ନେଇକିରି ଭାଙ୍ଗିଲେ, ଭାଙ୍ଗିଲାନି। ତାପରେ ହାମର ନେଲେ, ହାମରରେ ଭାଙ୍ଗିଲେ, ଭାଙ୍ଗିଲାନି। ତାପରେ ଯେତେବେଳେ ମୁଁ କୋଡ଼ି ନେଲି, କୋଡ଼ିରେ ପୁରା ତାଡ଼ିକି ଫାଡ଼ିକି ଫାଡ଼ିକି ଭାଙ୍ଗିଲି, ବୁଝିଲୁ? ଏବେ ଆରମ୍ଭ କରିବା ଆମ ଅପରେସନ। ଆରେ କ'ଣ ହେଲା?